ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ରୋଚକ ପ୍ରସଙ୍ଗ, ରାଜନୀତିକୁ ଆମୋଦିତ କଲା ଭଳି ପ୍ରସଙ୍ଗ ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଚେହେରା ଉପରୁ ପରଦା ଖସି ଯାଉଥିବାର ସମ୍ବାଦ। ଆପଣମାନେ ଜାଣିସାରିବେଣି ଆଜିର ପ୍ରସଙ୍ଗଟି କ'ଣ। ଆଜିର ପ୍ରସଙ୍ଗ ହେଉଛି ଯେ ଜଣେ 24 ବର୍ଷର ପୂର୍ବତନ ସମ୍ରାଟ, ଯାହାଙ୍କ ଆଖିରେ ମାଛି ପଡ଼ିଲେ ନବଖଣ୍ଡ ହେଇଯାଉଥିଲା, ଯାହାଙ୍କ ପ୍ରତାପରେ ଯାହାଙ୍କୁ ସମସ୍ତେ ଡରି କରପତ୍ର ଯୋଡ଼ି ରହୁଥିଲେ, ସେଇ ସମ୍ରାଟଙ୍କର କାହାଣୀ। ଦିନେ ଥିଲେ ଜଣେ ସମ୍ରାଟ, କିନ୍ତୁ ଆଜି ଅସହାୟ, ସମ୍ପୂର୍ଣ୍ଣ ଅସହାୟ। ମୁଁ କହିଛି ନା, ଆମୋଦିତ କଲା ଭଳି ପ୍ରସଙ୍ଗ। ଏବଂ ନିଜ ଦଳର ଯେଉଁ ସ୍ତାବକମାନଙ୍କୁ ସେ ମିଛୁଆ ବି ପ୍ରମାଣିତ କରିଦେଲେ ଏବଂ ନିଜକୁ ମଧ୍ୟ ସେ ଅସହାୟ, ବିଚଳିତ, ଆଉ ଅନ୍ୟ ଯାହା ଆପଣ ଲଗେଇ ପାରନ୍ତି, ଏଭଳି ବିଷମ ଅବସ୍ଥାରେ କାହିଁକି ପଡ଼ିଛନ୍ତି ପୂର୍ବତନ ସମ୍ରାଟ ନବୀନ ପଟ୍ଟନାୟକ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 1998ରୁ, 1998 ରାଜ୍ୟସଭା ନିର୍ବାଚନ ପରଠୁ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇନଥିଲେ, ମନେ ରଖିଥାନ୍ତୁ, ଅନେକଙ୍କୁ ନିଲମ୍ବନ କରିଛନ୍ତି ଜଣକ ପରେ ଜଣେ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଚୋଟ ଯିଏକି ବିଜୁ ଜନତା ଦଳ ଗଠନ କରିଥିଲେ ଦିଲ୍ଲୀପ ରାୟଙ୍କୁ, ଏବଂ ସେତେବେଳେ ତାଙ୍କର ସ୍ତାବକମାନେ କହିଲେ କୋଲ ମାଫିଆଙ୍କ ସହ ସମ୍ପର୍କ ଥିଲା, ତେଣୁ ତାଙ୍କୁ ନବୀନ ବାବୁ କରିଦେଲେ। କିନ୍ତୁ ନବୀନ ବାବୁ ସ୍ପଷ୍ଟୀକରଣ ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ କହିନାହାନ୍ତି, ଆଉ ଇଏ ବି ସସ୍ପେନ୍ସନ୍ ଲେଟର ବି ପାଇନାହାନ୍ତି। ତାପରେ ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, କୁମୁଦିନୀ ପଟ୍ଟନାୟକ, ଏମିତି ଗଣି ପାରିବେ ନାହିଁ, ଡାକ୍ତର ଦାମୋଦର ରାଉତ ପର୍ଯ୍ୟନ୍ତ। କେବଳ ଜଣେ ମୋ ଇଏରେ ବୈଜୟନ୍ତ ପଣ୍ଡା ନିଜ ଆଡ଼ୁ ଛାଡ଼ିକି ଚାଲିଗଲେ। କହିଲେ ସେ ଗୋଟିଏ ଦଳ ଯେଉଁଠି ସମ୍ମାନ ରହିବ ନାହିଁ, ସେଠି ଆଉ ଜଣେ କିଏ ରାଜ କରୁଛନ୍ତି, ଛାଡ଼ି ଦେଇକି ଚାଲିଗଲେ। କିନ୍ତୁ କେବେ ମୁଁ ଦେଖି ନାହିଁ, ଏପରିକି ଶେଷରେ ଯେ ଇଏ ପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଏମାନଙ୍କ ପର୍ଯ୍ୟନ୍ତ କେବେ ଦ୍ୱିତୀୟ ଥର ଆସିକି ସ୍ପଷ୍ଟୀକରଣ ଦେଇନାହାନ୍ତି ନିଜ କାର୍ଯ୍ୟାନୁଷ୍ଠାନର ସଫେଇ ଦେବାକୁ। ମୋତେ କାହିଁ ମୋର ମନେ ପଡ଼ୁନାହିଁ ଆସିକିରି ସଫେଇ ଦେବାକୁ। ଦାମବାବୁଙ୍କୁ ଯେତେବେଳେ ଦଳରୁ ବିଦା କଲେ, ବିଦା କରିଦେଲେ, ନିଲମ୍ବନ ଫିଲମ୍ବନ ନାହିଁ, ସେତେବେଳେ ଗୋଟେ ପ୍ରେସ୍ ନୋଟ୍ ଆସିଲା ଯେ ସେ ବ୍ରାହ୍ମଣ ସମାଜକୁ, ଜାତି ଧର୍ମ ବର୍ଣ୍ଣକୁ କେହି ଯେ ଅସମ୍ମାନ କରିବେ ନାହିଁ, ମୁଁ ବରଦାସ୍ତ କରିବିନି, ତାଙ୍କୁ କାଢ଼ିଦେଲେ। ମନ୍ତ୍ରୀ ପଦରୁ କାଢ଼ିଲେ, ସବୁଥିରୁ ତ କାଢ଼ିଦେଲେ। ଆଉ କିନ୍ତୁ ପ୍ରଥମ ଥର ପାଇଁ ଜଣେ ଆମେ ଯାହାକୁ କହୁଛୁ ମେଞ୍ଚଡ଼ ଟୋକା, 18 ମାସ ଯେ ବିଧାୟକ ହେଇଛନ୍ତି, ପ୍ରଥମ ବିଧାୟକ ହେଇଛନ୍ତି, ତାଙ୍କ ପାଇଁ ତାଙ୍କ କାର୍ଯ୍ୟାନୁଷ୍ଠାନର ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା ନବୀନ ବାବୁଙ୍କୁ। ଆପଣ ଭାବନ୍ତୁ, ଅଦ୍ଭୁତ, କେବେ ମୁଁ ଦେଖିନାହିଁ ଏମିତି ଅସହାୟତା, ବାରଣ୍ଡାରେ ଆସିକି ତାଙ୍କ ଅସହାୟତା ପ୍ରକଟ କରିବେ, ଦେଖିନାହିଁ। ଆଚ୍ଛା ଆଚ୍ଛା ନେତାଙ୍କୁ ପାଣି ପିଏଇଛନ୍ତି ନବୀନ ବାବୁ, ପରୱାଇ କରିନାହାନ୍ତି, କିଛି କରିନାହାନ୍ତି। ଗୋଟିଏ ପ୍ରେସ୍ ନୋଟ୍, କିଏ ସ୍ୱାକ୍ଷର କରିବ ତାକୁ ବି ମଧ୍ୟ ଆପଣ ଜାଣିପାରିବେ ନାହିଁ। ଯାହାକୁ ଅପମାନ ଦେବାର ଅଛି ତଳ, ଏକଦମ ତଳ, ଏପରିକି ବିଜୟ ନାୟକ ତାଙ୍କ ସ୍ୱାକ୍ଷରରେ ବି ହେଇଯାଇଛନ୍ତି, କାର୍ଯ୍ୟାନୁଷ୍ଠାନ ହେଇଛି। ଆପଣ ଭାବନ୍ତୁ। କିନ୍ତୁ ଜଣେ ବିଧାୟକଙ୍କ ପାଇଁ ତାଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ପ୍ରଥମ ଗୋଟେ ଭେଟଘାଟର ଆୟୋଜନ ହେଲା, ମାନେ ଆସିଲେ, ମାନେ ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେଥିରେ ଗଦଗଦ ହେଇଯାଇଛନ୍ତି ପାଟକୁରାବାସୀ। ଆସିଲେ, ଇଏ ଆୟୋଜନ କରିବାକୁ କେତେ ସମୟ ଲାଗିବ? କିନ୍ତୁ କ'ଣ କହିଲେ? ଏକ ହାତ ତ ଥରୁଥିଲା, ଆଉ ତାଙ୍କ ପାଖରେ ବୟସ ନାହିଁ, କ୍ଷମତା ତ ନାହିଁ, 18-20 ମାସ ହେଲା ଯାଇଛି, କିନ୍ତୁ ଆଉ ବଳ ବୟସ ବହବ କିଛି ବି ନାହିଁ। ଏକ ଅସହାୟ ରାଜା ବାହାଦୁର ଶାହା। ଆପଣମାନେ, ମୁଁ ପୁଣି ଥରେ ଅନୁରୋଧ କରିବି, ଶେଷ ଜୀବନ ଔରଙ୍ଗଜେବଙ୍କର। ଇଏ ନବୀନ ବାବୁ ତାଙ୍କର ଯେ OSD ଥିଲେ ଦେବାଶିଷ ନାୟକଙ୍କୁ ଗୋଟିଏ ବହି ଦେଇଥିଲେ ଔରଙ୍ଗଜେବଙ୍କ ଉପରେ, ଏକୁ ପଢ଼, ବହୁତ ଶିଖିବ। ଔରଙ୍ଗଜେବଙ୍କ ଶେଷ ଜୀବନ ନା ବଡ଼ କଷ୍ଟକର ଥିଲା, ବଡ଼ କଷ୍ଟକର ଥିଲା। ଭଗବାନଙ୍କୁ ଡାକିବି ସେ ପର୍ଯ୍ୟାୟକୁ ଇଏ ନ ଯାଆନ୍ତୁ। ତାଙ୍କୁ ଆଗ୍ରା ଫାଗ୍ରା କୋଉଠି ମାଟି ନସିବ ହେଲାନି, ଅହମ୍ମଦନଗରରେ ଔରଙ୍ଗଜେବଙ୍କୁ କ'ଣ କହିଲେ? ଗତ 15 ତାରିଖ ଦିନ, ଆପଣ ମନେ ରଖିଥାନ୍ତୁ, ଗତ 15 ତାରିଖ ଦିନ ତାଙ୍କରି ସ୍ୱାକ୍ଷରରେ ଗୋଟିଏ ନିର୍ଦ୍ଦେଶନାମା ବାହାରିଲା ଯେ ଏଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ Shri Arvind Mohapatra MLA and Shri Sanatan Mahakud MLA are hereby suspended from Biju Janata Dal with immediate effect for their involvement in anti-party activities. ଓଡ଼ିଆରେ ମୁଁ ଯେତିକି ବୁଝିଲି, ସେମାନେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ଅରବିନ୍ଦ ମହାପାତ୍ର ପାଟକୁରା ବିଧାୟକ ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ତୁରନ୍ତ ଦଳରୁ ନିଲମ୍ବ, ସସ୍ପେଣ୍ଡ କରିଦିଆଗଲା। ଏତିକି ମୁଁ ବୁଝିଲି। 8 ଦିନ ଯାଇନାହିଁ, ମାନେ ସପ୍ତାହ ପାର ହେଇନାହିଁ, ଗତକାଲି ଅର୍ଥାତ୍ ବୁଧବାର ଦିନ, ତା ଗୁରୁବାରରେ ସସ୍ପେଣ୍ଡ କରିଥିଲେ, ବୁଧବାର 7 ଦିନ ଲାଗିଲା କିଛି ଲୋକଙ୍କୁ ବୁହାବୁହି କରିକି ଆଣିକି, ଏବଂ ସେ ତାଙ୍କୁ କହିଲେ, ଆପଣ ସେମାନେ ପାଟକୁରାବାସୀ ବୋଲି ଆପଣ ଧରି ନିଅନ୍ତୁ, ପାଟକୁରାରୁ କିଛି ଆସିଥିଲେ, ତାଙ୍କୁ ଦେଖିବା ପାଇଁ ସେ ବାରଣ୍ଡାକୁ ଆସିଲେ। ବାରଣ୍ଡାରେ ଯାହା କହୁଥିଲେ ତା ମଧ୍ୟ ଭଲ ଶୁଣାଯାଉନଥିଲା, ତଥାପି ଆମେ ଯେତିକି ବୁଝିଲୁ, କ'ଣ ବୁଝିଲୁ ନା, ମୁଁ ଯାହାଙ୍କୁ ଏକ ସୁଯୋଗ ଦେଇଥିଲି, ଆପଣ ତାକୁ ଶୁଣିଦେବେ, ମୋଟାମୋଟି ଏଇଆ, ମୁଁ ଯାହାଙ୍କୁ ସୁଯୋଗ ଦେଇଥିଲି ସେ ସେଇ ସୁଯୋଗ ଠିକ ଭାବରେ କାମରେ ଲଗେଇ ପାରିଲେ ନାହିଁ, ଲୋକଙ୍କ ସେବା କରିପାରିଲେ ନାହିଁ, ଲୋକଙ୍କ କଥା ବୁଝିଲେ ନାହିଁ, ଲୋକଙ୍କ କଥା କିଛି ବୁଝିଲେ ନାହିଁ। ମୁଁ ଆଉ ଜଣେ ମୁଖିଆ ଦେବି। ଆପଣ ଶବ୍ଦଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଜଣେ ମୁଖିଆ ଦେବି, ଅର୍ଥାତ୍ ଯାହାକୁ ଆପଣମାନେ ବାଛିଥିଲେ, ଯାହାକୁ ମୁଁ ବାଛିଥିଲି ଆପଣମାନଙ୍କର ସେବା ସବୁ କରିବା ପାଇଁ, କାର୍ଯ୍ୟ କରିବା ପାଇଁ, ସେ ତାଙ୍କ ଦାୟିତ୍ୱ ନିର୍ବାହ କରିନାହାନ୍ତି, ତେଣୁ ନା ନେଇନାହାନ୍ତି, ଠିକ୍ ଅଛି, ଜଣା ଆଉ କିଛିଟା ପାଟକୁରାବାସୀ ଆସିଥିଲେ, ଆଉ କାହା କଥା କହିବେ, ମୁଁ ଆଉ ଜଣେ ମୁଖିଆ ଦେବି। ଏକୁ ଏବେ ଡିକୋଡ କରିବା, ଏତିକି ତ, ଆଉ ଅଧିକ ତ ନାହିଁ, ଏତିକି। ସେ ତ ମନରେ ଆଉ 10-15 ପଦ କହିପାରିବେନି, ଛାଡ଼ି ଦିଅନ୍ତୁ, ତାକୁ ତ ଆଶା କରିବାନି। ଏତିକି ଯେ ମୁଁ ଯାହାଙ୍କୁ ସୁଯୋଗ ଦେଇଥିଲି ସେ ସୁଯୋଗ ସେ କାମରେ ଲଗେଇ ପାରିନାହାନ୍ତି, ତେଣୁ ମୁଁ ଆଉ ଜଣେ ମୁଖିଆ ଦେବି। 2 ଜଣଙ୍କୁ ସସ୍ପେଣ୍ଡ କରିଥିଲେ, ସନାତନ ମହାକୁଡ଼ ଚମ୍ପୁଆ, ଅରବିନ୍ଦ ମହାପାତ୍ର ପାଟକୁରା। ଏବେ ସେ କେବଳ ଜଣଙ୍କୁ କହିଲେ, ଆଉ କିଛି ଦିନ ପରେ ଚମ୍ପୁଆରୁ କିଛି ବୁହାବୁହି ହେଇକି ଆସିବେ, ଆସିବେ କି ନ ଆସିବେ ସିଏ ବି କଥା। ଆମେ କହିଥିଲୁ ନା, ଜଣେ ହେଉଛି ଟାର୍ଗେଟ, ଆଉ ଜଣେ ହେଉଛନ୍ତି ବାହାନା। କହିଥିଲୁ ଯେମିତି ସୁଧାଂଶୁ ପରିଡ଼ା ଥିଲେ ବାହାନା, ଟାର୍ଗେଟରେ ଥିଲେ ସୌମ୍ୟ ବାବୁ, ଠିକ୍ ସମାନ କଥା। ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଡିକୋଡ କରୁଛି, ଆପଣ ତାକୁ ମୋ ସହିତ ଏକମତ ହେବେ ନ ହେବେ ସେଟା ଆପଣଙ୍କ ଉପରେ। ବର୍ତ୍ତମାନ କହିଥିଲେ, ମାନେ ଯେତେବେଳେ ସସ୍ପେଣ୍ଡ କଲେ, ଦର୍ଶେଇଥିଲେ ଯେ ସେମାନେ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସମ୍ପୃକ୍ତ 2 ଜଣ, କିନ୍ତୁ ଏବେ ଅରବିନ୍ଦ ମହାପାତ୍ର ଦଳ ବିରୋଧୀ ନୁହନ୍ତି, ଏଟା ନିଜେ କ'ଣ ସେ ଜନବିରୋଧୀ, କର୍ମୀ ବିରୋଧୀ, ଦଳ ବିରୋଧୀ ନୁହେଁ। ସେ କର୍ମୀମାନଙ୍କର ଯେଉଁ ଦାୟିତ୍ୱ ନେବା କଥା ନେଇନାହାନ୍ତି। ବୁଝି ହେଉଛି କଥାଟା? କହିଲେ ଦଳ ବିରୋଧୀ, ଏଣ୍ଟି ପାର୍ଟି ଆକ୍ଟିଭିଟିଜରେ ସେମାନେ ସମ୍ପୃକ୍ତ, ଇନଭଲ୍ଭ ବୋଲି ଏକଥା କହିଛନ୍ତି, ଆପଣଙ୍କୁ ଶୁଣେଇଦେଲି, ଆପଣ ଦେଖିଦେବେ। କିନ୍ତୁ ଯେତେବେଳେ ସ୍ପଷ୍ଟୀକରଣ ଦେଲେ, ସେତେବେଳେ ସେ କହିଲେ ସେ ଜନ ସପକ୍ଷବାଦୀ ନୁହେଁ, ଜନ ବିରୋଧୀ କି ଷ୍ଟ୍ରେଟ୍ କହିନାହାନ୍ତି, କିନ୍ତୁ ତାଙ୍କର କଥା ହେଲା ସେ ଜନତାଙ୍କ ପାଇଁ କାମ କରିନାହାନ୍ତି, ତେଣୁ ତାଙ୍କୁ ସେ ସସ୍ପେଣ୍ଡ କରିଦେଲେ। ମାନେ କେତେ ବଡ଼। କିନ୍ତୁ ସୌମ୍ୟ ବାବୁ, ପ୍ରଦୀପ ପାଣିଗ୍ରାହୀ ଏବଂ ସୁଧାଂଶୁ ପରିଡ଼ାକୁ ଯେତେବେଳେ ବିଦା କରିଥିଲେ, ସେତେବେଳେ ସେ କହିଥିଲେ ସେମାନେ ଜନବିରୋଧୀ। ସୌମ୍ୟ ବାବୁ ତାଙ୍କ ନିଜ କର୍ମଚାରୀଙ୍କର ପଇସା ସବୁ ଋଣ ଫୁଣ କରିକି ଖାଇ ଦେଇଛନ୍ତି, ସେ ଜନବିରୋଧୀ। ଆଉ ଜଣେ କୃଷି ସୁଧାଂଶୁ ବାବୁ କୃଷି ଯନ୍ତ୍ରପାତି ରିହାତି ଯେଉଁ ସବସିଡି ତାକୁ ଖାଇ ଦେଇଛନ୍ତି, ସେ ଜନବିରୋଧୀ। କିନ୍ତୁ କହିଲେ ଦଳ ବିରୋଧୀ, କିନ୍ତୁ ଦେଖେଇଲେ, ସ୍ପଷ୍ଟୀକରଣ ଦେଲେ ସେ ଜନବିରୋଧୀ, କର୍ମୀ ବିରୋଧୀ। ଭାବନ୍ତୁ ମିଛୁଆ କିଏ? ଖୋଦ୍ ନବୀନ ପଟ୍ଟନାୟକ କି ନାହିଁ? ଭାବିକି କହିବେ। ମୁଁ କାଲି ମ୍ୟାକିଆଭେଲି କଥା ଯୋଉଟା କହିଥିଲି, ଏମାନେ ବାହାରକୁ ଗୋଟିଏ ଜିନିଷ ଦେଖାନ୍ତି ସମସ୍ତେ, ଯେଉଁମାନେ କ୍ରୂର, ସେମାନେ ବାହାରକୁ ଗୋଟିଏ ଜିନିଷ ଦେଖନ୍ତି, अंदर में कुछ और है, बाहर कुछ और अंदर में कुछ। ବୁଝିପାରୁଛନ୍ତି ତ? ଠିକ ଅଛି। ଦି ଜଣଙ୍କ ଭିତରୁ ଜଣକୁ ଟାର୍ଗେଟ କଲେ, ଅର୍ଥାତ୍ ମୁଁ କହିଛି ନା ସେଟା। ଏବେ ଆସିବା, ସେ ନିଜ ଦଳର ନେତାମାନଙ୍କୁ ମିଛୁଆ, ବଦ୍ଧ ମିଛୁଆ, ଡାହା ମିଛୁଆ, ଗାଲୁଆ ପ୍ରମାଣିତ କରିଦେଲେ। ଠିକ କି ନାହିଁ ମୁଁ ଆପଣଙ୍କୁ ପ୍ରମାଣିତ କରିକି ମୁଁ ବି ଦେଖେଇ ଦେଉଛି। ଯେତେବେଳେ ଅରବିନ୍ଦ ବାବୁକୁ ସସ୍ପେଣ୍ଡ କରାଗଲା, ସେତେବେଳେ ତୁରନ୍ତ ଗୋଟିଏ ନେରେସନ ଆରମ୍ଭ ହେଲା। ଆରମ୍ଭ କର୍ତ୍ତା ହେଲେ ଅତନୁ ସବ୍ୟସାଚୀ ନାୟକ। ଅତନୁ ସବ୍ୟସାଚୀ ନାୟକ ତୁରନ୍ତ ଦୁଇଟି ଶବ୍ଦ ଯୋଡ଼ିଲେ। କାହିଁକି ତାଙ୍କୁ ହେଲା ନା, ସେ ହେଉଛନ୍ତି କରପ୍ଟ, ସେ ଜଣେ ଟ୍ରେଟର। ଓଡ଼ିଆରେ ହେଲା ସେ ଅରବିନ୍ଦ ହେଲେ ଦୁର୍ନୀତିଗ୍ରସ୍ତ ଏବଂ ଅରବିନ୍ଦ ହେଲେ ବେଇମାନ, ଟ୍ରେଟର, ବିଶ୍ୱାସଘାତକ। ଅର୍ଥାତ୍ ଏଇ ଦୁଇଟି ପାଇଁ, ଅର୍ଥାତ୍ ସେ ବଡ଼ ଦୁର୍ନୀତିଗ୍ରସ୍ତ, 18 ମାସରେ ଆସିକି ନୂଆ ପିଲା ଦୁର୍ନୀତି କରିକି ପୁଣି ବିରୋଧୀ ଦଳରେ ଥାଇକି ସେ ହେଲା ଦୁର୍ନୀତିଗ୍ରସ୍ତ, ଆଉ ହେଲେ ସେ ବେଇମାନ। ପ୍ରବଳ ଧୁଲେଇ ହେଲେ ଖାଇଲେ, କାହିଁକିନା ନିଜେ ତ ସେଇଠୁ ତାଙ୍କର ଉତ୍ତରଣ ତ ସେଇଠୁ, ବିଶ୍ୱାସଘାତକ ତାରୁ ତ ଜନ୍ମ ଅତନୁଙ୍କର ହେଲେ, ନହେଲେ ଟିକଟ କେମିତି ପାଇଲେ? ସେ ବିଜୁ ଜନତା ଦଳର ଥିଲେ ନା କ'ଣ? ନା ବିଜୁ ଜନତା ଦଳ ସହିତ ନେଣ ଦେଣ ଥିଲେ, ସାମ୍ବାଦିକ ଥିଲେ, ବାଛିଲେ କେମିତି ତାକୁ? ବିଶ୍ୱାସଘାତକତାରୁ ତାଙ୍କ ଜନ୍ମ। କିନ୍ତୁ ନବୀନ ବାବୁ ସ୍ପଷ୍ଟ କରିଦେଲେ ପାଟକୁରାବାସୀଙ୍କ ଆଗରେ ଏବଂ ଓଡ଼ିଶାବାସୀଙ୍କ ଆଗରେ କହିଦେଲେ ଯେ ଅରବିନ୍ଦ ଦୁର୍ନୀତିଗ୍ରସ୍ତ ନୁହନ୍ତି, ଅରବିନ୍ଦ ବେଇମାନ ବି ନୁହନ୍ତି। ଠିକ ନା ନାହିଁ? ଅର୍ଥାତ୍ ଅତନୁ ଜଣେ ମହା ମିଛୁଆ ପ୍ରମାଣିତ ହେଲେ। ମୁଁ ପ୍ରମାଣିତ କରୁନି, ନିଜେ ଖୋଦ୍ ତାଙ୍କ ଦଳର ସଭାପତି କହିଲେ ଅତନୁ ଯାହା କହିଛନ୍ତି ସେଟା ଠିକ ନୁହେଁ, ସେ ଲୋକଙ୍କ କାମ କରିପାରିଲେ ନାହିଁ, ମୁଁ ବିଦା କରିଦେଲି। ତାକୁ ଆସିବେ ନା, ମୁଁ ଆଉ ଟିକେ କହିବି, ଡିକୋଡ କରୁଛି। ତାପରେ ଯେଉଁମାନେ କହିଲେ ସେ ଲୋକସଭାରେ ଯେ ପ୍ରାର୍ଥୀ ହେଇଥିଲେ ଅଂଶୁମାନ ମହାନ୍ତିକୁ ହରେଇ ଦେଇଛନ୍ତି ଚକ୍ରାନ୍ତ କରିକି, ତା ମଧ୍ୟ ମନା କରିଦେଲା। ଅର୍ଥାତ୍ ଅମରେଶ ପତ୍ରୀ, ତୁମ୍ବନାଥ ପଣ୍ଡା ମଧ୍ୟ ତଳ ମାନେ ଦ୍ୱିତୀୟ ପିଢ଼ିର ମିଛୁଆ ନେତା। ମୁଁ କହୁନି ତ, କହିଲେ ନା ଇଏ କହିଲେ କି ସେ ଦଳ ବିରୋଧୀ କରିକି ହରେଇ ଦେଇଛନ୍ତି, ସେ ବିଷୟ ତ କହିନାହାନ୍ତି ନା। ଲେନିନ ମହାନ୍ତି ସେ ଆଉ ଗୋଟେ ଦର୍ଶନ ଦେଲେ ଫିଲୋସଫି ଯେ ମିଡ୍ ଡେ ଅପରେସନ କୋଉଠି ହେଇଥିଲା, କ'ଣ ହେଇଥିଲା, ଆମର ଗୋଟେ ବ୍ୟାକଅପ୍ ସିଷ୍ଟମ ଥିଲା, ଆମେ ରେକର୍ଡିଂ କରିଦେଲୁ, ବଗ କଲୁ, ଢିଙ୍କି କଲୁ। ଆରେ ସେ କାହିଁ ବଗ ଢିଙ୍କି? ତାଙ୍କ ଦଳର ସଭାପତି କହିଲେ ଏମିତି କିଛି ମିଡ୍ ଡେ ଅପରେସନ ନାହିଁ। ଅର୍ଥାତ୍ ତାଙ୍କ ଦଳର ପ୍ରବକ୍ତା ବି ସିଏ ଜଣେ ଆଉ ଜଣେ ମିଛୁଆ କ୍ୟାଟେଗୋରୀର କଥା। ମୁଁ କହୁନି, ନିଜେ ମୁଁ ଡିକୋଡ କରିକି କହୁଛି ଆଜ୍ଞା। କିଛି ଯଦି ଭୁଲ କହୁଥିବି ତାକୁ ଆପଣ ଦେଖିଦେବେ। ଯାହା କହିଲେ ସ୍ପଷ୍ଟୀକରଣ ଦେଇକି, ପ୍ରଥମ ଥର ତ ଇଏ ହେଉଛି ପ୍ରଥମ ସ୍ପଷ୍ଟୀକରଣ ନବୀନ ବାବୁଙ୍କ ଗୋଟେ କାର୍ଯ୍ୟ, ନିଜ କାର୍ଯ୍ୟାନୁଷ୍ଠାନର ଆଉ ଜଣେ ସଫି। ତାପରେ ଗୋଟିଏ ଗୋଷ୍ଠୀ ବବିଙ୍କୁ ଟାଣିବା ପାଇଁ ଚେଷ୍ଟା କଲେ ଯେ ବବି ଯେଉଁ 2024 ଡିସେମ୍ବରରେ ଯାଇଥିଲେ ମହୋତ୍ସବକୁ, ମୟୂରଭଞ୍ଜ ମହୋତ୍ସବକୁ, ସେଇଠି ହିଁ ଚକ୍ରାନ୍ତ ହେଇଥିଲା ନବୀନ ସରକାରଙ୍କ ବିରୁଦ୍ଧରେ। ଆମେ ତ ଆପଣଙ୍କୁ କହିଦେଇଥିଲୁ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ। ସରକାର ନାହିଁ, ସେତେବେଳୁ ସରକାର ଗଲାଣି। ଆମେ କହିଥିଲୁ ଯଦି ସେଠି ସେ କରିଥିଲେ, ତାଙ୍କୁ ମେ 25, 2025 ମେରେ କେମିତି ରାଜନୈତିକ ବ୍ୟାପାର କମିଟିରେ ରଖାଗଲା? ନବୀନ ବାବୁ ରଖିଥିଲେ, ସେ ତ ଚକ୍ରାନ୍ତ କରୁଥିଲେ, ମିଡ୍ ଡେ ଅପରେସନ୍ ସେଇଠି ହେଉଥିଲା। ଅର୍ଥାତ୍ ସେ ଯେଉଁ ଗୋଷ୍ଠୀ ଯେଉଁ ପାଗଳ ଭଳିଆ ଗୋଟେ ପ୍ରଚାରରେ ମାତି ଯାଇଥିଲେ ଯେ ସେଇଠି ସେଇ ବେ ହେଇଥିଲା, କାରଣ ସେଠି ବିଜୟ ମହାପାତ୍ର ଥିଲେ, ତାଙ୍କୁ ମଧ୍ୟ ସେ କହିଦେଲେ ଇଏ ମଧ୍ୟ ବାଚାଳ। ଠିକ କି ନାହିଁ? ଆଉ ଯେଉଁ ପ୍ରମୀଳା ମଲ୍ଲିକ ଭଳି ବାପ ଯେମିତି ଛୁଆ ସେମିତି, ମାନେ ଛୁଆଙ୍କ ଲେବୁଲକୁ ମଧ୍ୟ ଖସି ଆସିକି କରନ୍ତି, କିନ୍ତୁ ନିଜେ ଜାଣିନାହାନ୍ତି ତାଙ୍କ ଭାଇ କେମିତି, ସିଏ କେମିତି ତଡ଼ା ଖାଇଥିଲେ କାହିଁକି। ଆରେ ପଛକୁ ଦେଖ ନା ବାବା, ତମେ ଗୋଟେ ଏତେ ଶୀର୍ଷ ଜାଗାକୁ ଯାଇକି ଗୋଟେ ପୁତ୍ର ଭଳିଆ ଗୋଟେ ଇଏକୁ ତାକୁ ତମେ ଆକ୍ଷେପ କରିବ, ତୋ ବାପା ଯେମିତି ତୁ ସେମିତି। ତାଙ୍କୁ ମଧ୍ୟ, ପ୍ରମୀଳା ନାନୀକୁ ମଧ୍ୟ ଠିକ କରିଦେଲେ ଯେ ସିଏ କିଛି ନୁହଁ, ଏ ବାପ ପୁଅ କଥା କିଛି ନାହିଁ, ସିଏ ତାଙ୍କ କାମ କଲେନି, ଜନତାଙ୍କ କାମ କଲେନି। ନା ଆଉ ଅଧିକ କିଛି କହିଛନ୍ତି କି ନବୀନ ବାବୁ? ଯଦି ଆପଣମାନେ କେହି ଶୁଣିଥିବେ ତାହେଲେ ମୋତେ କହିଦେବେ ସେ ଆଉ ବିଟୱିନ୍ the line ସବୁ କ'ଣ କହିଦେଲେ। ମୁଁ ଶୁଣି ନାହିଁ, ଶୁଣିବାକୁ ଚେଷ୍ଟା କଲି, ବହୁତ ଟିକେ କମ୍ ଶୁଭୁଥିଲା। କିନ୍ତୁ ଏବେ ଆସିବା ଜନତାଙ୍କ ସେବା। 51 ଜଣ ନିର୍ବାଚିତ ହେଇଥିଲେ, ବର୍ତ୍ତମାନ 50 ଜଣ ଅଛନ୍ତି।
ମୋତେ କୁହନ୍ତୁ, ତାଙ୍କ କଥା ମୁଁ ଆଗେ କହିବି। ତାଙ୍କ କଥା ତ ନବୀନ ବାବୁ ସଭାପତି, ସିଏ ହେଉଛନ୍ତି ହିଞ୍ଜିଳିର ବିଧାୟକ, ଠିକ କି ନାହିଁ? ହିଞ୍ଜିଳି ବିଧାୟକ ଭାବେ ଗତ ବର୍ଷ ଅଦିନିଆ ବର୍ଷା ବେଳେ ଥରୁଟିଏ ଯାଇଥିଲେ। ମୋତେ କୁହନ୍ତୁ, ସେ କେତେ ଥର ଯାଇଛନ୍ତି ଏଇ 18 ମାସ ଭିତରେ? 8 ଥର ଯାଇଛନ୍ତି କି ନିଜ ନିର୍ବାଚନ ମଣ୍ଡଳୀକୁ? ଦୁଇଥର ନୂଆପଡ଼ାକୁ ପ୍ରଚାର କରିକି ହଲି ହଲିକି ଚାଲିଗଲେ, ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି କି? କିମ୍ବା ତାଙ୍କ ଏବେ ପାଟକୁରା ବାଲାଙ୍କୁ ଡକେଇକି ଆଣିକି ରାସ୍ତାରେ ଆମକୁ ଦେଖେଇଦେଲେ, ତାଙ୍କ ବାରଣ୍ଡାରେ ଛିଡ଼ା ହେଇଗଲେ, କିନ୍ତୁ ହିଞ୍ଜିଳି ବାଲା ଆସିକି କେବେ ତାଙ୍କ ସହିତ ମିଶିକିରି ଦୁଃଖ ମାଇ ବାପ, ଆମର ସେଠି ଇଏ ହଉନି, ସେ ହଉନି, ଦୁର୍ନୀତି ହେଉଛି, ବଗ ହେଉଛି, କେବେ ଏ ଫଟୋ ଆପଣ ଦେଖୁଛନ୍ତି କି? ଯେଉଁଠି ନିଜ ନିର୍ବାଚନ ମଣ୍ଡଳୀର ଭୋଟରମାନେ ବା ଦଳୀୟ କର୍ମୀମାନେ ସିଧାସଳଖ ନବୀନ ନିବାସକୁ ଆସି ତାଙ୍କୁ ଭେଟି ପାରୁନାହାନ୍ତି, ୟାର ଅର୍ଥ ହେଲା ସେ ଆଦୌ ଦାୟିତ୍ୱ ପ୍ରତି ସଚେତନ ନୁହନ୍ତି। ନବୀନ ବାବୁ ଦାୟିତ୍ୱ ନିର୍ବାହ କରୁନାହାନ୍ତି, ନିଜ ଦଳର କର୍ମୀ ଭୋଟର ମାନଙ୍କୁ ସେ ଅଣଦେଖା ଅବହେଳା କରୁଛନ୍ତି। ତୁରନ୍ତ ତାଙ୍କୁ କେହି ସସ୍ପେଣ୍ଡ କରିଦେବା ଦରକାର। ମୁଁ ଡିକୋଡ୍ କରୁଛି ଆଜ୍ଞା। ଯଦି 18 ମାସ ଭିତରେ ଇଏ ନିଜ କର୍ମୀ ଆଉ ଭୋଟରମାନଙ୍କୁ ଉପେକ୍ଷା କରିଛନ୍ତି, ତାଙ୍କ କଥା ବୁଝି ନାହାନ୍ତି, ସେଥିପାଇଁ ସେ ସସ୍ପେଣ୍ଡ ହେଲେ, ନବୀନ ବାବୁ ହିଞ୍ଜିଳି ଭୋଟର ଦାୟିତ୍ୱ କ'ଣ ଅଛି? ଛାଡ଼ି ଦିଅନ୍ତୁ, ଆଉ ଗୋଟେ ଜାଗା ଲଢ଼ିଥିଲେ କଣ୍ଟାବାଞ୍ଜି, ତାଙ୍କୁ ତ ଭୋଟ ମିଳିଥିଲା ନା ନାହିଁ? ସେକେଣ୍ଡ ଥିଲେ ନା ନାହିଁ? 16,000 ଭୋଟରେ ହାରିଥିଲେ, କିନ୍ତୁ ତାଙ୍କୁ ତ ସେମିତି 60-70 ହଜାର ଭୋଟ ମିଳିଥିଲା। ତାଙ୍କ ପ୍ରତି ୟାଙ୍କର କିଛି ଉତ୍ତରଦାୟିତ୍ୱ ଅଛି କି ନା? ସେଠିକାର ଦଳୀୟ କର୍ମୀ କି କଣ୍ଟାବାଞ୍ଜିରେ କିଏ ଦଳୀୟ କର୍ମୀ ଅଛନ୍ତି ନା ନାହିଁ? ଯେଉଁଠି ଛିଡ଼ା ହେଇଥିଲ ସେଠି ଯାଇକି ଥରେ ବୁଲି ଆସିବେନି ଯାଇକି? ଆମେ କଣ୍ଟାବାଞ୍ଜି ମୋତେ ଯାହା ହଉ ଯେତେବେଳେ ମୁଁ ତମକୁ ଆଉ ଗୋଟେ ମୁଖିଆ ଦେବି କହିଛନ୍ତି କି କେବେ? ମୁଁ କଣ୍ଟାବାଞ୍ଜି ପାଇଁ ଆଉ ଗୋଟେ ମୁଖିଆ ଦଉଛି କହିନାହାନ୍ତି। ମୁଁ ହିଞ୍ଜିଳି ପାଇଁ ମୁଁ କାମ କରିପାରୁନି, ତା ପାଇଁ ଗୋଟେ ମୁଖିଆ ଦେବି କହିନାହାନ୍ତି। କିନ୍ତୁ ପାଟକୁରା ପାଇଁ କାହିଁକି ଏତେ ଚିନ୍ତା? ଆପଣ ଭାବନ୍ତୁ ଥରେ। ହିଞ୍ଜିଳି ପାଇଁ କେହି ମୁଖିଆ ନାହାନ୍ତି, ହିଞ୍ଜିଳି ପାଇଁ କେହି ମୁଖିଆ ନାହାନ୍ତି ତାଙ୍କ ଦଳରେ, କଣ୍ଟାବାଞ୍ଜି ପାଇଁ କେହି ମୁଖିଆ ନାହାନ୍ତି ତାଙ୍କ ଦଳରେ, ଅଥଚ ଦଳର ସଭାପତି ଭାରି ଚିନ୍ତା ପାଟକୁରା। ଯେମିତି କଟକ ଚିନ୍ତା ବାଇ ମୁଣ୍ଡିକି, ସେମିତି ପାଟକୁରା ଚିନ୍ତା ନବୀନ ପଟ୍ଟନାୟକ କି। ଠିକ ନା ଭୁଲ? ଡିକୋଡ୍ କରୁଛି। ବିରୋଧୀ ଦଳର ନେତା, ଅର୍ଥାତ୍ ସେ କଂଗ୍ରେସର ବି ନେତା, ଗୃହରେ, ଗୃହ ଭିତରେ କଂଗ୍ରେସର ନେତା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତା ଜଣେ ଅଛନ୍ତି ତାଙ୍କର, ଏବଂ ବିଜୁ ଜନତା ଦଳର ନେତା ଭାବରେ ଗୃହରେ ସେ ଡିଫେଣ୍ଡ କରିବେ ବିରୋଧୀ ଦଳକୁ। କ୍ୟାବିନେଟ୍ ପାହ୍ୟା ମନେ ରଖନ୍ତୁ, ଏକ ସାମ୍ବିଧାନିକ ସ୍ଥିତି ତାଙ୍କର, ବୁଝିପାରୁଛନ୍ତି ତ? ସାମ୍ବିଧାନିକ ସ୍ଥିତି, କିନ୍ତୁ ବିଧାନସଭାକୁ ଯାଇଛନ୍ତି କି? କୌଣସି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି କି? କେତେ ଥର ଯାଇଛନ୍ତି ହିସାବ କଲେ 4-5 ଥର, 6 ଥର ଯାଇଥିବେ କି ନାହିଁ ତା ବି ମୁଁ ହିସାବ କରି କହୁନି। ଗୋଟେ ଚାଲିଗଲା ସେସନ୍, 14 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରି ଦିଆଗଲା ଗୃହରୁ। ଇଏ ବାବୁ ଦିଲ୍ଲୀରେ ଥିଲେ। ଯେତେବେଳେ ବିଧାନସଭା ପ୍ରତି ତାଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ ବିରୋଧୀ ଦଳ ନେତା ଭାବେ, ଯଦି ବିଜୁ ଜନତା ଦଳ ବିଧାୟକ ଦଳର ନେତା ଭାବେ ଗୃହକୁ ଯାଉନାହାନ୍ତି, ତାହେଲେ ଇଏ ଗୃହକୁ ଅସମ୍ମାନିତ କରୁଛନ୍ତି, ନିଜ ପଦର ଅମର୍ଯ୍ୟାଦା କରୁଛନ୍ତି, କେବଳ କୁର୍ସୀଟା ଦରକାର ବୋଲି କୁର୍ସୀ ମାଡ଼ି ବସିଛନ୍ତି। ତେଣୁ ଇଏ ମୋଟାମୋଟି ଭାବେ ଉପେକ୍ଷା କରୁଛନ୍ତି ସବୁ। ତେଣୁ ୟାଙ୍କୁ କାହିଁକି, ମାନେ ନବୀନ ବାବୁକୁ କାହିଁକି ବରଦାସ୍ତ କରାଯିବ? ତାଙ୍କୁ କାହିଁକି ସସ୍ପେଣ୍ଡ କରାନଯିବ? କିଏ ତ ସବୁ ଜାଣିନି, ମୁଁ କହୁଛି ଗୋଟେ କଥା। ଏବେ ଆପଣ ଆସିବେ ପାଟକୁରା କାହିଁକି, ଏବଂ ଯେଉଁ ଲାଷ୍ଟ ଧାଡ଼ିଟି ନା, ଇଏ ହେଉଛି ତାଚ୍ଛଲ୍ୟ କଲେ ମୁଖିଆ। ଏଟା କ'ଣ ରଜା ଆଉ ପ୍ରଜାର କଥା ନା କ'ଣ ଆଜ୍ଞା? ତମକୁ ଗୋଟେ ମୁଁ ମୁଖିଆ ଦେଇଦେବି, ଓ ଆମେ ସମସ୍ତେ ତାଙ୍କୁ ମୁଖିଆ ଡାକୁଥିଲୁ ତ 24 ବର୍ଷ ଧରିକି, ସେଇ ଇଏଟା ରହିଯାଇଛି। ପାଟକୁରା ବାଲାଙ୍କୁ, ବାସୀଙ୍କୁ ବା ଭୋଟରମାନଙ୍କୁ, କର୍ମୀମାନଙ୍କୁ ଗୋଟେ ମୁଖିଆ କ'ଣ ଦେବେ? ମୁଁ ଆପଣଙ୍କ କଥା ବୁଝିବା ପାଇଁ ଜଣେ ଲୋକ ପଠେଇବି ନା ମୁଖିଆ ପଠେଇବି? ବସ୍ ଭାବୁଛନ୍ତି ନା? ଏ ଅହଙ୍କାର ଏପର୍ଯ୍ୟନ୍ତ ଯାଇନାହିଁ। ସେ ଏପର୍ଯ୍ୟନ୍ତ ଭାବୁଛନ୍ତି ସବୁ ପାଟକୁରାରେ ମୁଖିଆ ମାନେ କ'ଣ? ଅରବିନ୍ଦ ମହାପାତ୍ର ବିଧାୟକ ପଦରୁ ଇସ୍ତଫା ଦେଇଦେବେ, ଆଉ ଥରେ ନିର୍ବାଚନ ହେବ ଏବଂ ଆଉ ଥରେ ନିର୍ବାଚନ ହେଲେ ଆଉ ଜଣଙ୍କୁ ସେ ବଛେଇ ଦେବେ, ଏ ସମ୍ଭାବନା ଅଛି କି? ତେଣୁ ଯେଉଁ ମୁଖିଆ ଶବ୍ଦଟା କାହିଁକି ବ୍ୟବହାର କଲେ ଆପଣ ବୁଝିପାରୁଛନ୍ତି? ମୁଁ ଯାହା କହୁଛି ନା, ସେ ଦେଖେଇ ହେବେ ଭିତରେ ଗୋଟେ। ଏବଂ ମୁଁ ପୁଣି ଥରେ ଯେଉଁଟା ଗତକାଲି ଆପଣଙ୍କୁ ବୁଝେଇଥିଲି, ୟାଙ୍କ ମନ ଭିତରେ ଅଛି ରାଜ୍ୟସଭା। ଏମିତି ଜଣକୁ ମାନେ ଡରେଇକି, ଆଉ ଡର ନା ଭୟ, ମୁଁ କହିଛି ନା, ନିକୋଲୋ ମାକିଆଭେଲି କହିଥିଲେ ନା, ସବୁବେଳେ ଲୋକଙ୍କ ଭିତରେ ଗୋଟେ ଡର ସୃଷ୍ଟି କରେ, ସେ ଡରରୁ ପ୍ୟାର ଆସିବ। ଇଏ ସେଇ ମାନସିକତାରୁ ଉଠି ପାରିବେ ନାହିଁ, ପାରୁନାହାନ୍ତି, ପାରିବେ ନାହିଁ। ଏବଂ ଯେଉଁ ବାରଣ୍ଡାକୁ ଆସିକି ଯେଉଁ ଦୁଇ ପଦ ଥର ଥର କରିକି କହିଲେ, ତାହା ପ୍ରମାଣିତ କରୁଛି ନିଜେ ତ ମିଛୁଆ ହେଲେ, ନିଜ ଦଳର ନେତାମାନଙ୍କୁ ମିଛୁଆ କରିଦେଲେ ଏବଂ ସବୁଠାରୁ ବଡ଼ ସାର୍ଟିଫିକେଟ୍ ସେ ଦେଇଦେଲେ। 18 ମାସ ଭିତରେ କାହାକୁ ପରୀକ୍ଷା ସେ କରିଛନ୍ତି? ବିଧାନସଭା ଭିତରେ ଯେଉଁ ଦୁଇ ଚାରି ଜଣ, ମୁଁ ଆପଣଙ୍କୁ ହାତ ଗଣିକି କହିଦେବି, ବିଜୁ ଜନତା ଦଳର ରାଜା ସ୍ୱାଇଁ ଆଉଟଷ୍ଟାଣ୍ଡିଂ, କିନ୍ତୁ ତାଙ୍କୁ side line. Arun Sahu outstanding, side line. ଯୁବକ ଭିତରୁ ଆଉଟଷ୍ଟାଣ୍ଡିଂ ହେଉଛି ଅରବିନ୍ଦ ମହାପାତ୍ର, ତାଙ୍କର ହାଉସ୍ ପରଫର୍ମାନ୍ସ ବଢ଼ିଆ ନୂଆ ପିଲାଙ୍କ ଭିତରେ। ତାକୁ କେମିତି ଜଜ୍ କଲେ, କେଉଁ ପରୀକ୍ଷା ନିରୀକ୍ଷା କରିକି? ଅନ୍ୟ ସବୁ ବିଧାୟକମାନେ ନିଜ ଭୋଟରମାନଙ୍କ ପ୍ରତି, କର୍ମୀମାନଙ୍କ ରେ ସବୁ ଦାୟିତ୍ୱ ବୁଝୁଛନ୍ତି। ନିଜେ ଯଦି ବୁଝିପାରୁନାହାନ୍ତି, ଅନ୍ୟକୁ କାହିଁକି କହିବେ? ନିଜେ ଯେଉଁ କାଚ ଘରେ ଅଛନ୍ତି ନା, ସେ କାଚ ଘରୁ ଥାଇକି ଅନ୍ୟକୁ ଦେଖିବା ପୂର୍ବରୁ ଭାବନ୍ତୁ ଯେ ନିଜେ ହିଞ୍ଜିଳି ଆଉ କଣ୍ଟାବାଞ୍ଜି ଭୋଟର କର୍ମୀଙ୍କ ପାଇଁ କରିଛନ୍ତି କ'ଣ, କରୁଛନ୍ତି କ'ଣ, ତାପରେ ଅନ୍ୟ କାହାକୁ ଦୋଷ ଦେଲେ ଚଳିବ। ଇଏ ହେଉଛି ଜଣେ, ପୁଣି ମୁଁ ଆଗରୁ କହିଥିଲି, ପ୍ରପଞ୍ଚ। ପ୍ରପଞ୍ଚର ଭଲ ଅର୍ଥ ହେଉଛି ହିନ୍ଦୀ ଶବ୍ଦଟିଏ। ପ୍ରପଞ୍ଚର ଅର୍ଥ ହେଉଛି ଯେଉଁମାନେ ନାଟକବାଜି କରିକି ଛଳନା କରନ୍ତି। ଇଏ ସମୁଦାୟ ମୁଁ ଯେତିକି ତାଙ୍କୁ ଡିକୋଡ୍ କରିକି ଜାଣୁଛି, ସଭା ଶେଷ ବେଳକୁ ଯିବା ଆସିବା ବେଳରେ ସେଇ ପୁରୁଣା ନାଟକ ଏବଂ ଛଳନା ମିଶ୍ରଣରେ ଯେଉଁ ପ୍ରପଞ୍ଚଗିରି, ତାକୁ ଛାଡ଼ିଦେଲେ ଭଲ ହୁଅନ୍ତା ନବୀନ ବାବୁ। ଆଉ ଗୋଟିଏ କଥା କହିବି, ଶୁଣିଲି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱୀକାର କଲେ ଯେ ମୁଁ ଭୁଲ କରିଛି। ଆମେ ଯେଉଁଟା କହୁଛୁ ତାଙ୍କ କତିରୁ କିଛି ଶିଖିବା କଥା ଥିଲା ବିଜୟ ବାବୁଙ୍କର। ବିଜୟ ବାବୁ ମଧ୍ୟ ଦିନେ ମାନିବେ ମୁଁ ଭୁଲ କରିଛି ମୋ ପୁଅକୁ ସେଠିକି ପଠେଇକି। ଯାହା ହଉ ସୌମ୍ୟ ବାବୁ ସେଇଟାକୁ ସ୍ୱୀକାର କରିଛନ୍ତି। ଆମେ ସେଇ କଥାଟି ଉଠେଇଥିଲୁ, ଆମ କଥା ତାଙ୍କ କାନରେ ପଡ଼ିଛି ଏବଂ ଆମ କଥା ବୋଧହୁଏ ନବୀନ ବାବୁଙ୍କ କାନରେ ପଡ଼ିଛି। ତେଣୁ ସେ ସଫେଇ ଦେବାକୁ ଆସିକି ନିଜ ଦଳର ନେତାମାନଙ୍କୁ ଚୋର ଚାଣ୍ଡାଳ କରିଦେଇଗଲେ। ଯଦି ମୋର ଡିକୋଡ଼ିଂରେ ଆପଣ ଆଉ କିଛି ତ୍ରୁଟି ଭାବୁଛନ୍ତି ଅଛି ବୋଲି, ଆପଣ ନିଜେ ନିଜେ ତର୍ଜମା କରନ୍ତୁ। କାଲି କ'ଣ କହିଲେ, ଆପଣମାନେ କ'ଣ ବୁଝିଲେ ଏବଂ ବୁଝିକି ନବୀନ ବାବୁଙ୍କୁ ଆପଣ କେତେ 10ରୁ କେତେ ମାର୍କ ଦେବେ, ସେଇ କଥାଟି ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛି। ଆପଣମାନେ ଉତ୍ତର ନିଶ୍ଚୟ ଦେବେ। ଆସିବା ଆପଣମାନଙ୍କର କିଛି କମେଣ୍ଟ। ପ୍ରଶାନ୍ତ କୁମାର ସ୍ୱାଇଁ, ଆଜି ଲାଗିଲା ଗୁମର କଥା ଅତି ଗଭୀର ଖଣି ଭିତରୁ ତଥ୍ୟ ଆଧାରିତ ସଂଗୃହୀତ କରିଛନ୍ତି, ଧନ୍ୟବାଦ, ବହୁତ ଭଲ ଲାଗିଲା, ଧନ୍ୟବାଦ ଆପଣଙ୍କୁ, କୃତଜ୍ଞତା ଜଣାଉଛୁ ଆମେ। ଗିରିଧର ସାହୁ, ଆପଣଙ୍କ ଏଇ 7ଟି ବିନ୍ଦୁ ଉପରେ ଆଧାରିତ ସମସ୍ତ ତଥ୍ୟ ସମ୍ବଳିତ ବିଷୟ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଯୁଜ୍ୟ, ଧନ୍ୟବାଦ। ହୃଷିକେଶ ମେହେର, ଅପ୍ରତ୍ୟାଶିତ ନୁହେଁ, ବବି ଦାସକୁ ବାହାର କରି ସୁଜାତା ପାଣ୍ଡିଆନଙ୍କୁ ସହଜରେ ରାଜ୍ୟସଭାକୁ ପଠାଇବେ। ବବି ଦାସ କ'ଣ ଅଛି? ବବି ଦାସ ତ ଆଉ ଲୋକ ପ୍ରତିନିଧି ନାହାନ୍ତି। ସତୀଶ ଚନ୍ଦ୍ର ବେହେରା, ଆଜିର ଗୁମର କଥା ଅନନ୍ୟ ଅସାଧାରଣ, ଅଶେଷ ଧନ୍ୟବାଦ, ଅଭିନନ୍ଦନ ଆପଣଙ୍କୁ ସତୀଶ ଭାଇ, ବହୁତ ବହୁତ ଧନ୍ୟବାଦ, କୃତଜ୍ଞ ଆମେ ଟିମ୍ ପୁରା। ସୁଦୀପ କୁମାର ଦିଆନ, ସେ ଜଣେ ଭାୟାକୁ ସ୍ୱାର୍ଥପର ପ୍ରତିହିଂସା ପରାୟଣ ରାଜନୀତିକ ଖୋଳପା ପିନ୍ଧା ବ୍ୟକ୍ତି, ସୁପର କଲେକ୍ସନ ଆପଣଙ୍କର, ଧନ୍ୟବାଦ। ପ୍ରଫୁଲ୍ଲ ସିଂ, ଆଜିର ବିଶ୍ଳେଷଣରେ ଏକ ବିଶେଷ ଚରିତ୍ର ଉପରେ ଆଲୋକପାତ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ବିଭୂତି ପରିଡ଼ା, କିମାଶ୍ଚର୍ଯ୍ୟମ, କାର୍ଯ୍ୟ ହାସଲ ପରେ ଯେମିତି ପ୍ୟାରୀଙ୍କ ଅବସ୍ଥା ସେମିତି ଅନ୍ୟ କାହାର ଅବସ୍ଥା କେତେବେଳେ ବି ହେଇପାରେ। ମାକିଆଭେଲି ଡକ୍ଟ୍ରାଇନ୍କୁ ସେ ପାଠ କରିଛନ୍ତି ଏବଂ ନିଜେ ବ୍ୟକ୍ତିଗତ ଭାବେ ଗୋଟେ ଔରଙ୍ଗଜେବୀୟ ଚରିତ୍ର ମୋତେ ଏହା ଲାଗୁଛି। ଅଜିତ କୁମାର ପଣ୍ଡା, ବଢ଼ିଆ ବିଶ୍ଳେଷଣ, ଏମିତି ଚମତ୍କାର ବିଶ୍ଳେଷଣ ପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଅଜିତ ଭାଇ, ପୁଣି କହୁଛି, ଆମ ଟିମ୍ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଲକ୍ଷ୍ମୀଧର ବାରିକ, ମୋ ମତରେ ରାଜ୍ୟସଭା ନିର୍ବାଚନରେ ବିଜେଡି ଯାହାକୁ ବି ପ୍ରାର୍ଥୀ କରୁ, ବିଜେପି ଖାତାକୁ 4ଟି ଯାକ ଆସନ ଯିବ। ମୋତେ କାହିଁକି ଲାଗୁନି ବିଜେଡି ଏ ନିର୍ବାଚନ ଜିତିବ। ଯିଏ ବି ଜିତିଲେ ଯାଇକି ସେପଟକୁ ପଳେଇବ ଦୌଡ଼ିକି, 4ରୁ 4 ହେଇଯିବ ପରୋକ୍ଷ ଭାବେ। ଏ ଥିଲା ଆଜିର ଆପଣମାନଙ୍କର କିଛି ମତାମତ। ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି ସବସ୍କ୍ରାଇବର ହେବେ ଏବଂ ଆପଣମାନଙ୍କୁ ଆମକୁ ଉତ୍ସାହିତ କରିବେ। ଏ ସ୍ୱର ଆପଣମାନଙ୍କର ସ୍ୱର, ମୁଁ ବାର ବାର କହିଛି, ଆପଣମାନଙ୍କର ସ୍ୱର। ଆମେ ବିଜୁ ଜନତା ଦଳ ସରକାର ଥିଲାବେଳେ କହୁଥିଲୁ, ବିଜେପି ସରକାର ଥିଲାବେଳେ ବି କହୁଛୁ, ଯେଉଁଠି ଯେତେବେଳେ ଅସଙ୍ଗତି ଦେଖୁଛୁ ଆମେ ସେ ପ୍ରସଙ୍ଗ ଉଠାଉଛୁ। ଆପଣମାନଙ୍କର ସମର୍ଥନ ନିହାତି ଦରକାର। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।